ଘରକୁ କୁଣିଆ ଆସୁଛନ୍ତି। ମଟର ତରକାରୀ, ବିରି ଆଳୁ ଭଜା। କୁଣିଆଙ୍କ ପାଇଁ ମଟର ତରକାରୀ, ସଜନା ଆଳୁ ଭଜା ତେଲରେ ଭଜା ହେବ। ବାଇଗଣ, ସାଧା ଡାଲି ହେଇଯାଉଛି, ଚିକେନ୍ ହେବ।
ପିଆଜ ରସୁଣ ଅଦା ହବ ବା।
2 କିଲୋ ଖଣ୍ଡେ ଚିକେନ୍ ହେବ ବୋଧେ। ଦେଶୀ ଚିକେନ୍ ମସଲା ପାଇଁ ସବୁ କଟା ହେଇକି ପ୍ରସ୍ତୁତ ଅଛି। ବାଇଗଣରେ ମସଲା ସବୁ। ଆଉ ଭିଡ଼ିଓ। ଏ ଘର କାହିଁ ଅଳିଆ ହେଲା? ଏ କୁଣିଆ ଆସିବେ ଏନେ।
ମୁଁ ଜାଣିଛି କହୁଛି।
କିଏ ଆସିବେ?
ମୁଁ ଆମର ମାମୁଁ ଆଉ ମାଇଁ।
କିଏ?
ମୁଁ ଆମର ମାମୁଁ ମାଇଁ। ମାଇଁ ଆଉ ଆସିବେ ଆଉ।
ସେଥିପାଇଁ ଘର ଅପରିଷ୍କାର କରୁଛ ନାଣ୍ଡି?
ନାନ୍ତି ମୁଣ୍ଡିଆ, ନାନ୍ତି ମୁଣ୍ଡିଆ।
କଣ କହିଲୁ ତୁ? ଏଇ ଶୁଣ ଶୁଣ ଆଡ଼େ।
ଚିକେନ ଭିଡ଼ିଓ ହବ ନା କଣ?
କୁକୁଡ଼ା।
କୁକୁଡ଼ା କୁକୁଡ଼ା।
କୁକୁଡ଼ା।
ଟିକେ କଂସା ନେଇଯାଏ, ସେ ଗରମ ପାଣି ଟିକେ ଆଣିବ ଗାଡ଼ି।
ଓଲା।
ଏଇ ଚଞ୍ଚଳ ଆଇଲେ ଖାଇବ।
ଓଲା ଗାଡି ବୁଲିବ, ଆମେ ଯିବୁ ଆସିବୁ ହାତରେ ଖାଲି ଦେଇ ଦେଇକି ବେଗ ଦିଟା ଆଉ। ଓଲା ମୁଁ ଆସେ ଆଇଲେ ଯିବା।
ତମ ନାହିଁ।
ତୁ ଆଣିନୁ ସବୁ ଜିନିଷ।
ଆଉ କଣ ନେବି? ଭଜା।
ଭଜା ଆଣିନ?
ଭଜା ଆଣିବା, କୁଣିଆ ଖାଇବିନି।
କୁଣିଆ ଖାଇବା, ଆମେ ଖାଇବାନି କୁଣିଆ।
ହଉ ତାହେଲେ ପାମ୍ପଡ଼ କୁଣିଆ ଖାଇବେ ଆଉ। ଆସ ଆଇଲ ଖାଇଲେ।
ଗୋଟା।
ଦୌଡ଼ିକିରି ହଉନି। ଯେମିତି ଯାଇଥିଲି ସୁନାକଟା, ଯେମିତି କରିଥିଲ ବେଳ ବୁଡ଼ି।
ସେ ଯାହା ମୁଁ ଦାଣ୍ଡ ଆଡ଼େ ବୁଲୁଛି।
ଚୋପା ସବୁ।
ନେଇକି ଯିବ। ମୁଁ ଦେଖ ଦେଖ।
କୁଣିଆ ଆସିଛନ୍ତି ଆମର।
ଆଳୁ ପକାନି ବା, ପଛରେ ପଡ଼ିବ। ଆଳୁ ତ ସିଝି ଯାଇଛି ପୁରା।
କଷି ହବନି ଆଳୁଟା ଟିକେ?
ହଁ ହଉ, ପୋଟଳଟା ଟିକେ ଟାଣ ଅଛି ପୁରା। ଆଳୁ ଅଛି, ସିଝି ଯାଇଛି, ସିଝା ଆଳୁ ପୁରା।
ପୋଟଳ ହୁଁ।
ଗଲେ ପଚାରିବି ନହେଲେ ବୋଉ ଘରକୁ ଗୋଟେ ଦେଇଦିଅ, ସିଡ଼ିଆରୁ ଦେଇଦିଅ।
ଚିକେନ।
ଆଁ, ସିଡ଼ିଆରୁ ଗୋଟେ ନଉନ।
ହୁଁ।
ଖାଦ ପବନ
ବାଇଗଣ।
ବାରିଆଡେ। ହଁ, ଲୁଣ ଡବାଟା କିଛି ନାହିଁ। ଆଜି ପୋଟଳ କଷା ହେଇଗଲା। ଖରାରେ ଆଇଲା ବେଳକୁ ବମ୍ଫର ଢିଲା ହେଇନଥିବ।
ହୁଁ।
ଖରାରେ ଆଇଲା ବେଳକୁ ବମ୍ଫର ଢିଲା।
ଆମ କୁଣିଆ ଖାଇବେ।
ପୋଟଳ ପରା ଚିକେନ।
ପୋଟଳ ଦଉନା।
ପୋଟଳ ନନା ଦେଇକି।
କୁଣିଆ ଆସିଛନ୍ତି, ଖାଉଛନ୍ତି।
ନା, ସେ ଆରେ ସେମିତି କରିଦେଇଛି ଲୋ, ଭାତ ଥାଳିରେ ଆମ୍ବ ଦେଇଛି ବୋଲା। ଆରେ ବଢ଼ିଛି ନା ଦଉନା।
କବାଟ ଦେଇକି
ଓହୋ।
ଆସ।
ହୁଁ।
ସେ କହିଲି ମୁଁ ଉଠିଯିବି।
ସେମିତି କାହିଁକି ସେ ଯିବେନି କେବେ? ସେ କହିଛି କଣ, ସେ କଣ ଯିବେ ତମ ସାଥିରେ?
କିଏ କହୁଲା ମଲା, ମୁଁ ନଗଲେ ମତେ ଯାଉନା ପଚାରନା ଧରିନାହାନ୍ତି। ମୁଁ ଗଲେ ସେ ଯାଉନି, ନହେଲେ କୁଆଡ଼େ କଣ କରୁଛନ୍ତି।
ନଣ୍ଡା ମିଠା ଲାଗିବ ରହୁଛି। ପିଆର କଟନ ବି ରହୁନି। ପାଣି ଟିକେ ପିନ୍ଧୁ, ଟିକେ କୁରକୁରି ଖାଇଲୁ ନେ, ପାଣି ଟିକେ ପିଇଦେ, କୁରକୁରି ଖାଇଲୁ। ହୁଁ, ପାଣି ପିଇଦେ, ପାଣି ପିଇଦେ। ହଁ, ଲୁଗା ଫୁଗା ହେଇଯିବ, ପାଣି ପିଇଦେ।
କଣ ଖାଇବୁ କହିଲୁ?
ମତେ ସେମିତି କିଛି ଦେଖିକି ଇଚ୍ଛା ହଉନି ଖାଇବାକୁ।
କହୁନ କହୁନ ଖାଇବୁ।
ଯେତେବେଳେ ଯାହା ମନ ଦେଖୁଛି, କିଏ ଯଦି ବନଉଥିବ କଣ, ଧର ଖାଇବା ଭଲ ଜିନିଷ କିଏ ବନଉଛି, ଇଚ୍ଛା ହବ ନିଜେ ବନେଇକିରି ତାପରେ ଖାଇବି।
ପୁରୀ ଝିଅ ତ।
ଡାଳିମ୍ବ।
ଟିକେ ଟିକେ ହେଇଗଲାଣି।